ଦିଲ୍ଲୀରେ ପ୍ରଥମ ମୌସୁମୀ ବର୍ଷା ଆଣିଲା ବିତ୍ପାତ। ଶୁକ୍ରବାର ଭୋରରୁ 5:30 ମଧ୍ୟରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ଘଣ୍ଟା ଭିତରେ ଏହି ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷର ସବୁଠାରୁ ଏହା ଅଧିକ ବର୍ଷା। ତେଣୁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ଭିତରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆଜି ରାଜଧାନୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତର ଆଶଙ୍କା ଅଛି। ବର୍ଷା ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକ୍ରେ ପାଣି ଜମିବା, ଟ୍ରାଫିକ୍ ଜାମ୍ ଆଉ ଗଛ ପଡ଼ିଥିବା ବି ଦେଖିବାକୁ ମିଳିଛି। ତେବେ ପାଣି ଜମି ରହିଥିବାରୁ କାର୍, ବସ୍, ଦୁଇଚକିଆ ଯାନ, ଅଟୋ ଆଦି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସାଇକେଲ ଧରି ଲୋକମାନେ ଯାଆସ କରୁଛନ୍ତି। ଅନେକ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ 20ରୁ ଅଧିକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଦିଲ୍ଲୀ ଏମ୍ସ ଯିବା ପାଇଁ ମଧ୍ୟ ରାସ୍ତା ବନ୍ଦ ହୋଇଛି। ଆଉ କିଛି ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଗୋଟିଏ ପଟେ ବର୍ଷା ହେଉଥିବା କାରଣରୁ ରାସ୍ତାରେ ପାଣିର ସୁଅ ଚାଲୁଛି ଏବଂ ତାହାରି ମଧ୍ୟରେ ଗାଡ଼ି ମଧ୍ୟ ଯାତାୟାତ କରୁଛି। ପରବର୍ତ୍ତୀ ସମୟରେ ରହିଛି ବିମାନ ବନ୍ଦରର ଯେତେବେଳେ ଛାତ ଭୁଶୁଡ଼ି ପଡ଼ିଛି, ଏକ ଅଭାବନୀୟ ଘଟଣାର ତଥ୍ୟ ସାମ୍ନାକୁ ଆସିଥିଲା, ତାର ଭିଜୁଆଲ ମଧ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ଆଉ ଟ୍ରାଫିକ୍ ଜାମ୍ ର ଚିତ୍ର ମଧ୍ୟ ରହିଛି। କୁହାଯାଉଛି ଯେ ପାଖାପାଖି 20ରୁ ଅଧିକ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି।
जब बारिश पड़ती है तो यहाँ पे दिक्कत ही हो जाती है, पानी खड़ा हो जाता है, वहाँ चमारी उठ जाता।
कितने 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 फीट तक पानी है यहाँ पे?
यहाँ पे लगभग 1 फीट तक तो यहाँ पर है और आगे जाके बढ़ता ही जाएगा।
तो 3-4 फीट तक पानी भरा हुआ है पूरा?
नहीं, मतलब 2 फीट या 2.5 फीट होगा बस आगे तक।
तो दिक्कत कितनी हो रही है इससे?
इससे तो काफ़ी परेशानी हो रही है। चार्जिंग गाड़ी जो है वो भी नहीं आ पाती है।
आप भी नहीं जा पा रहे?
हाँ, काम पे जाना है, हम जा ही नहीं पा रहे पानी की वजह से।
कितनी दिक्कत हो रही है बारिश का जो पानी
वहाँ भी बहुत दिक्कत है, यहाँ पे परेशानी का सामना। गैस सिलेंडर नहीं है और लेने जा रहे हैं, पानी भरा पड़ा।
तो आप कैसे जाएंगे?
अब ऐसी देख रहे हैं, कुछ देर मिलता है।
तो पानी भरा हुआ है पूरा?
हाँ, मंसूरी मार्केट पान की गाड़ी लगती है, वहाँ से मिलता सिलेंडर। हम वहाँ पर यहाँ से वहाँ तक पानी भरा हुआ है।